Hi guys, welcome back to our channel. So today I'll share some information about multivitamin. ମୁଁ ଆଜି ଗୋଟେ ମଲ୍ଟିଭିଟାମିନ୍ର ରିଭ୍ୟୁ କରିବାକୁ ଚାହୁଁଛି, ଯେଉଁଟାକି ମାର୍କେଟରେ ଆପଣଙ୍କୁ 30 ଟଙ୍କାରେ ମିଳିପାରୁଥିବ। ଯେଉଁମାନଙ୍କର ବଜେଟ୍ କମ୍ ଅଛି, ସେଇମାନେ ହିଁ ମଲ୍ଟିଭିଟାମିନ୍ ବି ୟୁଜ୍ କରିପାରିବେ। ଆଣ୍ଡ ମଲ୍ଟିଭିଟାମିନ୍ର ୟୁଜେସ୍ କ'ଣ ଅଛି, ବେନିଫିଟ୍ କ'ଣ ରହୁଛି ଆମ ବଡି ପାଇଁ ଆଣ୍ଡ ତା'ର ସାଇଡ଼୍ ଇଫେକ୍ଟ କ'ଣ ରହୁଛି, ସୋ ଏଇ ଭିଡ଼ିଓରେ ଆମେ ଜାଣିବା। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସୋ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେ କି ଭିଡ଼ିଓ ବନାଇବାକୁ ମୋଟିଭେସନ୍ ମିଳିଥାଏ। ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। So let get start. So ଚାଲନ୍ତୁ ଏବେ ଦେଖିବା what is multivitamin, ମଲ୍ଟିଭିଟାମିନ୍ଟା କ'ଣ। ଆପଣମାନେ ଜାଣିଥିବେ ବି, ଯଦି ବି ଜାଣିନଥିବେ ମୁଁ ଆପଣଙ୍କୁ କହି ରଖୁଛି, ଗୋଟେ କଥା କହି ରଖୁଛି ଯେ କି ନ୍ୟୁଟ୍ରିଆଣ୍ଟ ଦୁଇ ପ୍ରକାର ହୋଇଥାଏ, macro nutrient, micro nutrient. So macro nutrient ଆଉ ମାଇକ୍ରୋ ନ୍ୟୁଟ୍ରିଆଣ୍ଟ କ'ଣ କ'ଣ ଆମେ ଜାଣି ରଖିବା। ମାକ୍ରୋ ନ୍ୟୁଟ୍ରିଆଣ୍ଟ ହେଉଛି ପ୍ରୋଟିନ୍, କାର୍ବସ୍, ଫ୍ୟାଟ୍, ତିନୋଟି ହେଉଛି ଆମର ମ୍ୟାକ୍ରୋ ନ୍ୟୁଟ୍ରିଆଣ୍ଟ, ଯେଉଁଟାକି ଆମେ ସବୁବେଳେ ବଡି ପାଇଁ ନେଇଥାଉ ଆଣ୍ଡ ବଡି ପାଇଁ ସବୁବେଳେ ପ୍ରୋଟିନ୍ ବି ପାଉଡ଼ର ପିଇଥାଉ। ମାଇକ୍ରୋ ନ୍ୟୁଟ୍ରିଆଣ୍ଟ କ'ଣ? ଆମର ଭିଟାମିନ୍, ମିନେରାଲ, ଯେଉଁଟାକି ମୁଁ ଏଇ ଭିଡ଼ିଓରେ ସେୟାର କରିବି। ମଲ୍ଟିଭିଟାମିନ୍କୁ ମାଇକ୍ରୋ ନ୍ୟୁଟ୍ରିଆଣ୍ଟ ବୋଲି କୁହନ୍ତି। ଏବେ ଆସନ୍ତୁ ଜାଣିବା ମଲ୍ଟିଭିଟାମିନ୍ ଆମେ କାହିଁକି ୟୁଜ୍ କରିବା, ମଲ୍ଟିଭିଟାମିନ୍ କାହିଁକି ନେସେସରି ଆମ ବଡି ପାଇଁ। ଯେମିତି ଆମେ ୟୁଜ୍ କରୁଛୁ ପ୍ରୋଟିନ୍, କାର୍ବସ୍, ଫ୍ୟାଟ୍ ଆମେ ନେଉଛୁ, ତ ମଲ୍ଟିଭିଟାମିନ୍ ବି କାହିଁକି ନେବା ଦରକାର? ସୋ ମୁଁ ଗୋଟେ ଏକ୍ଜାମ୍ପଲ୍ରେ କହୁଛି, ଯଦି ଆମେ ବଡି ପାଇଁ, ବଡି ବିଲ୍ଡିଂ ଯିଏ ଫ୍ୟାଟ୍ ଲସ୍ କରୁଛନ୍ତି, ଯାହାର ଫ୍ୟାଟ୍ ଲସ୍ ଗୋଲ୍ ଅଛି, ଯାହାର ମସଲ୍ ବିଲ୍ଡିଂ ଗୋଲ୍ ଅଛି, ସେମାନେ ପ୍ରୋଟିନ୍ ବହୁତ ନେଉଛନ୍ତି, ଲାଇକ୍ ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ ନେଉଛନ୍ତି, ମାଇକ୍ରୋ ନ୍ୟୁଟ୍ରିଏଣ୍ଟକୁ ଛାଡ଼ି ଦେଉଛନ୍ତି। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବି ମିଳୁଛି, ବଟ୍ ଯେତିକି ନେସେସରି ଆମ ବଡି ପାଇଁ, ଗୋଟେ ମିଲ୍ରେ ଯେତିକି ନେସେସରି, ଗୋଟେ ଡେରେ ଯେତିକି ନେସେସରି, ସେତିକି ଆମେ ପାଇପାରୁନେ ଆମର ଡାଏଟ୍ରୁ। ଆଣ୍ଡ ପୁରା ବି ଆପଣ ଇଭେନ୍ ଛଅ ସାତଟା ମିଲ୍ କନଜ୍ୟୁମ୍ କଲେ ବି ଆପଣଙ୍କୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଲାଇକ୍ ସବୁ ପ୍ରକାର ଭିଟାମିନ୍, ମିନେରାଲ୍ସ ଆପଣଙ୍କୁ ମିଳିପାରିବ ନାହିଁ। ଯେଉଁ ଯେତେ ବି ଆପଣ ଡାଏଟ୍ କଲେ ବି ସେଥିରେ ମିଳିପାରିବ ନାହିଁ। ସେଥିପାଇଁ ଆମେ ମଲ୍ଟିଭିଟାମିନ୍ ନେବା। ଆଉ ମଲ୍ଟିଭିଟାମିନ୍ ଜରୁରୀ କାହିଁକି ନା ଆମ I power ପାଇଁ ଜରୁରୀ, ଆମ ବୋନ୍ସ ପାଇଁ, ବୋନ୍ ଷ୍ଟ୍ରଙ୍ଗ ହେବା ପାଇଁ ଜରୁରୀ, ନଖ ପାଇଁ ଜରୁରୀ, ହେୟାର ପାଇଁ ବି ଜରୁରୀ, ଆମ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ବି ମଲ୍ଟିଭିଟାମିନ୍ ନେବା ଜରୁରୀ। ସୋ ମଲ୍ଟିଭିଟାମିନ୍ ଆଉ ଗୋଟେ ବି ଦରକାର। ମଲ୍ଟିଭିଟାମିନ୍ ଆମେ କାହିଁକି ନେବା, ବହୁତ ବଡ଼ କଥା ଆପଣଙ୍କୁ ମୁଁ ବି ଗୋଟେ କହି ରଖୁଛି। ଯେତେବେଳେ ଆମେ ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ ନେଉଛନ୍ତି, ଲାଇକ୍ ପ୍ରୋଟିନ୍ ନେଉଛନ୍ତି, କାର୍ବସ୍ ନେଉଛନ୍ତି, ଫ୍ୟାଟ୍ ନେଉଛନ୍ତି, ସେତିକି ବେଳେ ଯଦି ଆପଣ ଯେତେବେଳେ ଏଇଟାକୁ ନେଉଛନ୍ତି, ତ ତାକୁ ଆବଜର୍ଭ କରିବା ପାଇଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଦରକାର, ଲାଇକ୍ ଭିଟାମିନ୍, ମିନେରାଲ୍ସ ଦରକାର, like vitamin B1, 2, vitamin B1, vitamin D, A, ଆପଣଙ୍କର C, B2, B6, like that. So ଏହିପରି ଭାବରେ ଆପଣଙ୍କୁ ଭିଟାମିନ୍ ହିଁ ମିନେରାଲ, ଭିଟାମିନ୍ ମିନେରାଲ ହିଁ ଆପଣଙ୍କୁ ନେଲେ, ଯେଉଁଟା ଆପଣ ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟ ନେଉଛନ୍ତି, ପ୍ରୋଟିନ୍, କାର୍ବସ୍, ଫ୍ୟାଟ୍ ନେଉଛନ୍ତି, ତ ସେଇଟା ଆବଜର୍ଭ ଭଲସେ ବଡ଼ିରେ କରିବା ପାଇଁ ଆପଣଙ୍କୁ ଡେଲି ଡେ ଲାଇଫ୍ରେ ଆପଣଙ୍କୁ ମଲ୍ଟିଭିଟାମିନ୍ର ହିଁ ଆବଶ୍ୟକ ରହିଛି। ମୁଁ ଏବେ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ କେଉଁଟା ମୁଁ 30 ରୁପିସ୍ରେ ଆପଣ ମେଡ଼ିକାଲ ଷ୍ଟୋରରୁ ପରଚେଜ୍ କରିପାରିବେ। ତା ନାଁ ହେଉଛି ବେକାଡେକ୍ସାମିନ୍, ଯେ କି ଆପଣଙ୍କୁ ମେଡ଼ିକାଲ ଷ୍ଟୋରରେ 30ରୁ 35 ରୁପିସ୍ ଭିତରେ ମିଳିଯିବ, ଯେଉଁଟାକି ଆ ଦେହରେ 30 କ୍ୟାପସୁଲ୍ ରହୁଛି। 30 କ୍ୟାପସୁଲ୍ ଆପଣ କାହିଁକି ଏଟାର ଦାମ ହେଉଛି ଓନ୍ଲି 30 ରୁପିସ୍? ଆଣ୍ଡ ବହୁତ ସାରା ମଲ୍ଟିଭିଟାମିନ୍ ଆପଣ ଦେଖିଥିବେ, 500 ଟଙ୍କା, 600 ଟଙ୍କା, 700 ଟଙ୍କା, 1000 ଟଙ୍କା ବି ଚାର୍ଜ କରିଥାନ୍ତି ମାର୍କେଟରେ। ବହୁତ ସାରା ବ୍ରାଣ୍ଡ ଚାର୍ଜ କରିଥାନ୍ତି। କାହିଁକିନା ସେଠି ଯେଉଁ ଆପଣଙ୍କର ଯେଉଁ ମଲ୍ଟିଭିଟାମିନ୍ରେ vitamin B, vitamin C, vitamin K, ଆପଣଙ୍କର ଭିଟାମିନ୍ B2, B6, ଯେଉଁ ମଲ୍ଟିଭିଟାମିନ୍ ରହୁଛି, ସେଥିରେ ଟିକେ କ୍ୱାଣ୍ଟିଟି ଅଧିକ ରହୁଛି ବୋଲି ସେଠି ଅଧିକ ଟଙ୍କା ରହୁଛି ଆଣ୍ଡ ଏଥିରେ ଟିକେ କମ୍ ରହୁଛି। ତ ଆପଣଙ୍କୁ ଏ ଯେଉଁ 30 କ୍ୟାପସୁଲ୍ ଆ ଦେହରେ ରହୁଛି, ଆ ଦେହରେ ଆପଣଙ୍କୁ ଦୁଇଟି କ୍ୟାପସୁଲ୍ ପର୍ ଡେ କନଜ୍ୟୁମ୍ କରିବାର ଅଛି। ଆଣ୍ଡ କେତେବେଳେ କନଜ୍ୟୁମ୍ କରିବାର ଅଛି? ଆଫ୍ଟର ବ୍ରେକଫାଷ୍ଟରେ କନଜ୍ୟୁମ୍ କରିବାର ଅଛି।
ବ୍ରେକଫାଷ୍ଟ ଯେତେବେଳେ କରୁଛନ୍ତି, ବ୍ରେକଫାଷ୍ଟର ହେଲ୍ଦି ଡାଏଟ୍ ଯେତେବେଳେ କରୁଛନ୍ତି, ହେଲ୍ଦି ଡାଏଟ୍ ସହିତ ଆପଣଙ୍କୁ ନେବାର ଅଛି ବେକାଡେକ୍ସାମିନ୍। ଯେଉଁମାନଙ୍କର ବଜେଟ୍ ଲୋ ଅଛି, ମୁଁ ଆପଣଙ୍କୁ କହୁଛି, ନହେଲେ ବହୁତ ସାରା ବି ମଲ୍ଟିଭିଟାମିନ୍ ଆପଣ ପାଇପାରିବେ, 200-300 ଟଙ୍କାରେ ପାଇପାରିବେ, 500-600 ଟଙ୍କାରେ ପାଇପାରିବେ। ଯେଉଁମାନଙ୍କର ବଜେଟ୍ ଲୋ ଅଛି ଆଣ୍ଡ ଯେଉଁମାନେ ଆଫୋର୍ଡ଼ କରିପାରୁନାହାନ୍ତି, ସେଇମାନଙ୍କୁ ମୁଁ ଏଇ ମଲ୍ଟିଭିଟାମିନ୍ ରେକମେଣ୍ଡେଡ଼ କରିବି, ଯେଉଁଟାକି ମାର୍କେଟରେ ମେଡ଼ିକାଲ ଷ୍ଟୋରରେ 30 ରୁପିସ୍ର ମିଳିପାରିବ। ଏ ହେଉଛି 100% ପିଓର, କାହିଁକିନା ଇଏ ମେଡ଼ିକାଲ ସାର୍ଟିଫିକେଟ୍ ରେ ତିଆରି ହେଇକି ଆଉଛି ଆଣ୍ଡ ମେଡ଼ିକାଲ ଷ୍ଟୋରରେ ହିଁ ମିଳୁଛି। ଅଲସୋ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ବି ଅଛି। ତ ଆପଣମାନେ ଇଜିଲି ଆକୁ ୟୁଜ୍ କରିପାରିବେ, ଯେଉଁଟାର ଦାମ 30 ରୁପିସ୍ ଅଛି। ଆଣ୍ଡ ତା'ର ସାଇଡ଼୍ ଇଫେକ୍ଟ ମୁଁ ଆପଣଙ୍କୁ କହି ରଖୁଛି, କାହିଁକିନା ମୁଁ ଏଇଟା ୟୁଜ୍ କରିଛି। ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ମୁଁ ଆପଣଙ୍କୁ ରିଭ୍ୟୁରେ ଦେବି। ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରିନି, ମୁଁ ଆପଣଙ୍କୁ ରିଭ୍ୟୁରେ ଦେଖେଇବିନି ଆଣ୍ଡ ମୁଁ ଆଉ ତାକୁ ରେକମେଣ୍ଡେଡ଼ କରିବିନି। ସୋ ମୁଁ ଆକୁ ୟୁଜ୍ କରିବା ବେଳେ ଗୋଟିଏ ସାଇଡ଼୍ ଇଫେକ୍ଟ ବାହାରିଥିଲା। ସୋ ଯଦି ଆପଣ ପାଣି ପିଉନାହାନ୍ତି ସଫିସିଏଣ୍ଟ ହୋଲ୍ ଡେରେ, ଆକୁ ନେବା ଦ୍ୱାରା ହୋଲ୍ ଡେରେ ଯଦି ଆପଣ ପାଣି ସଫିସିଏଣ୍ଟ ପିଉନାହାନ୍ତି, ସୋ ଆପଣଙ୍କ ପରିସ୍ରାରେ ଟିକେ ପ୍ରୋବ୍ଲେମ୍ ଆସିବ, ଆପଣ ହଳଦିଆ ପରିସ୍ରା କରିପାରନ୍ତି। ସୋ ପାଣି ସଫିସିଏଣ୍ଟ ପିଅନ୍ତୁ ଆକୁ ନେବା ଦ୍ୱାରା। ପାଣି ବି ଏମିତି ଆପଣଙ୍କୁ ସଫିସିଏଣ୍ଟ ଦରକାର ଆପଣଙ୍କ ବ୍ଲଡ଼ ଫ୍ଲୋ ପାଇଁ, ବଡ଼ିରେ ବ୍ଲଡ଼ ଫ୍ଲୋ ପାଇଁ, ଅକ୍ସିଜେନ୍ ପାଇଁ ଆପଣଙ୍କୁ ସଫିସିଏଣ୍ଟ ପାଣି ଫ୍ଲୋ ଦରକାର, ସ୍କିନ୍ ଗ୍ଲୋ ପାଇଁ। ବହୁତ ସାରା ପାଣିର ବି, ପାଣି ପିଇବାର ବହୁତ ସାରା ବେନିଫିଟ୍ ଅଛି। କିନ୍ତୁ ମୁଁ କହିଦେଉଛି, ଯେଉଁମାନେ ଆକୁ ୟୁଜ୍ କରିକି ପାଣି ପିଉନାହାନ୍ତି, ତାର ଏଇ ଗୋଟେ ହିଁ ସାଇଡ଼୍ ଇଫେକ୍ଟ ରହୁଛି। ସୋ ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ପର୍ ଡେ 2ଟା କ୍ୟାପସୁଲ୍ ୟୁଜ୍ କରନ୍ତୁ ଆଣ୍ଡ ସଫିସିଏଣ୍ଟ ପାଣି ପିଅନ୍ତୁ। ଯେଉଁମାନେ ୱାର୍କଆଉଟ୍ କରୁନାହାନ୍ତି, ସେମାନେ ବି ନେଇପାରିବେ, କାରଣ ମଲ୍ଟିଭିଟାମିନ୍ ସମସ୍ତଙ୍କୁ ଦରକାର। ଆମ ସମସ୍ତଙ୍କୁ ମଲ୍ଟିଭିଟାମିନ୍ ଦରକାର। ସୋ ମଲ୍ଟିଭିଟାମିନ୍ ୟୁଜ୍ କରନ୍ତୁ। ଡେଲି ଲାଇଫ୍ରେ ମଲ୍ଟିଭିଟାମିନ୍ ସମସ୍ତେ ୟୁଜ୍ କରନ୍ତୁ, ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି ଆଉ ଯେଉଁମାନେ ୱାର୍କଆଉଟ୍ କରୁ ବି ନାହାନ୍ତି, କାରଣ ଆମ ବଡ଼ିକି ଭିଟାମିନ୍ ହିଁ ଦରକାର। ଯେଉଁଟାକି ଆମେ ଲାଇକ୍ ଯେଉଁମାନେ ବି ପ୍ରୋଟିନ୍ ଖାଉନାହାନ୍ତି, ଏମିତି ନାହିଁ ଯେ ଖାଲି ପ୍ରୋଟିନ୍ ପାଉଡ଼ରରେ ହିଁ ପ୍ରୋଟିନ୍ ଅଛି, ଆଉ ସବୁରେ ପ୍ରୋଟିନ୍ ନାହିଁ। ଚିକେନ୍, ପନିର ଏସବୁରେ ପ୍ରୋଟିନ୍ ଅଛି ଆଣ୍ଡ ଭିଟାମିନ୍ ବି କୌଣସି କୌଣସି ଫୁଡ଼୍ରେ ବି ଆପଣ କନଜ୍ୟୁମ୍ କରୁଥିବେ, ବଟ୍ ବଡି ଯେତିକି ନିଡ଼୍ କରୁଛି ଭିଟାମିନ୍, ଆପଣ ସେତିକି କନଜ୍ୟୁମ୍ କରୁନଥିବେ। ସେଥିପାଇଁ ମଲ୍ଟିଭିଟାମିନ୍ ନିଅନ୍ତୁ। ତ ସମସ୍ତେ ମଲ୍ଟିଭିଟାମିନ୍ ନେଇପାରିବେ। ଯେଉଁମାନେ ଜିମ୍ ଯାଉନାହାନ୍ତି, ଯେଉଁମାନେ ଜିମ୍ କରୁଛନ୍ତି, ସମସ୍ତେ ନେଇପାରିବେ, କାରଣ ମଲ୍ଟିଭିଟାମିନ୍ ଆମ ବଡି ପାଇଁ ଦରକାର ରହୁଛି। ତ ମଲ୍ଟିଭିଟାମିନ୍ ୟୁଜ୍ କରନ୍ତୁ। ଯେଉଁମାନଙ୍କର ବଜେଟ୍ ହାଇ ଅଛି, ବଜେଟ୍ ତା ସେ ଅଲଗା ବ୍ରାଣ୍ଡର ବି ପରଚେସ୍ କରିପାରିବେ। और ଯେଉଁମାନଙ୍କର ବଜେଟ୍ ଲୋ ଅଛି, ଆପଣ 30 ରୁପିଜ୍ର ଏଇ ବେକାଡେକ୍ସାମିନ୍, ଯାହା ନାଁ ହେଉଛି ବେକାଡେକ୍ସାମିନ୍, ତ ଆକୁ ହିଁ ୟୁଜ୍ କରନ୍ତୁ per day two capsule and ପାଣି ସଫିସିଏଣ୍ଟ ପିଅନ୍ତୁ। ପାଣି ସଫିସିଏଣ୍ଟ ନ ପିଇଲେ ଯେଉଁଟା ସାଇଡ଼୍ ଇଫେକ୍ଟ ହୁଏ, ମୁଁ ଆପଣଙ୍କୁ କହି ରଖି। ସୋ ଏଇ ଭିଡ଼ିଓରେ ବେକାଡେକ୍ସାମିନ୍ର ୟୁଜେସ୍ ଆଣ୍ଡ କେମିତି ଆପଣ ବ୍ୟବହାର କରିପାରିବେ, କ'ଣ ସାଇଡ଼୍ ଇଫେକ୍ଟ ରହୁଛି, ଆଣ୍ଡ ସମସ୍ତେ ୟୁଜ୍ ହିଁ କରିପାରିବେ ଆକୁ, ଯେଉଁଟାକି ମୁଁ କହି ରଖିଲି ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। So stay happy, stay healthy, bye.